କେନ୍ଦ୍ର ବଜେଟ୍ରେ ଓଡ଼ିଆ ଭାଷାକୁ ଅବହେଳା କରାଯାଇଛି। ଓଡ଼ିଆ ଭାଷା ପାଇଁ କୌଣସି ଅନୁଦାନ ଦିଆଯାଇ ନାହିଁ। ଏନେଇ ଭାଷା ଆନ୍ଦୋଳନର ସଭାପତି ପ୍ରଦ୍ୟୁମ୍ନ ଶତପଥୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
କେନ୍ଦ୍ରୀୟ ବଜେଟ୍ରେ ଓଡ଼ିଆ ଭାଷାକୁ ଯେଉଁ ଅବହେଳା କରାଯାଇଛି, ସେ ନେଇ ଆମ ସାଙ୍ଗରେ କଥା ହେବା ପାଇଁ ଅଛନ୍ତି ଓଡ଼ିଶାର ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ। ଆସନ୍ତୁ କଥା ହେବା। ସାର୍, ଓଡ଼ିଆ ଭାଷା ଏବଂ ତାର ଡେଭଲପମେଣ୍ଟ ପାଇଁ ଯଦିଓ ବା ଆମେ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଛେ, ଗୋଟେ ନୂଆ ପଇସା ବରାଦ ନାହିଁ, ଏଟାକୁ ଆପଣ କେଉଁ ହିସାବରେ ଦେଖୁଛନ୍ତି?
ଗତ ଫେବୃଆରୀ 3 ତାରିଖ ଦିନ ସଂସଦରେ 3 ଜଣ ବିଜେପି ସାଂସଦ ଏବଂ 2 ଜଣ ଶିବସେନା ସାଂସଦଙ୍କର ଅଣତାରକା ପ୍ରଶ୍ନ, ତାର ଉତ୍ତର ଦେଇ କେନ୍ଦ୍ର ସଂସ୍କୃତି ବିଭାଗ ମନ୍ତ୍ରୀ ଯେଉଁ ତଥ୍ୟ ଦେଇଛନ୍ତି, 6ଟି ଶାସ୍ତ୍ରୀୟ ଭାଷା, ସଂସ୍କୃତ ଭାଷାକୁ 644 କୋଟି ଟଙ୍କା, ତାମିଲ, ମାଲାୟାଲମ, କନ୍ନଡ଼, ତେଲୁଗୁ ଭାଷାକୁ ଅନୁଦାନ ଦିଆହେଇଛି 29 କୋଟି ଟଙ୍କା ଲେଖା। ଓଡ଼ିଆ ଏକ ଶାସ୍ତ୍ରୀୟ ଭାଷା ଏବଂ ବିଶେଷ କରି ପୂର୍ବାଞ୍ଚଳ ଏକମାତ୍ର ଓଡ଼ିଆ ଭାଷା, ବହୁ ପ୍ରାଚୀନ ଭାଷା, ଗୌରବାଭିମଣ୍ଡିତ ଭାଷା, ସମୃଦ୍ଧଶାଳିନୀ ଭାଷା, ରସାନନ୍ଦପୂର୍ଣ୍ଣ ଭାଷା। ସିଏ ଭାଷା ପାଇଁ କେନ୍ଦ୍ର ସରକାର ଗୋଟିଏ ଟଙ୍କା ନ ଦେବା, ଏ ହେଉଛି ଏକ ବିପର୍ଯ୍ୟୟ ଏବଂ ଓଡ଼ିଶା ପ୍ରତି ବୈମାତୃକ ଭାବର ପ୍ରତିଫଳନ, ଯେଉଁଥିପାଇଁ ଆଜି ଆମେ ଓଡ଼ିଆ ଭାଷା ଆନ୍ଦୋଳନର ସଭାପତି ଭାବରେ ଏବଂ ଓଡ଼ିଶା ନାଗରିକ ମହାମଞ୍ଚର ଅଧ୍ୟକ୍ଷ ଭାବରେ କେନ୍ଦ୍ରମନ୍ତ୍ରୀଙ୍କୁ ଆଜି ଦାବିପତ୍ର ଦେବା ପାଇଁ ଯାଇଥିଲୁ। ଯେଉଁ କଥାଟି କଳିଙ୍ଗ ଟିଭି ମାଧ୍ୟମରେ ଆପଣ ମଧ୍ୟ ତାକୁ ପ୍ରଚାରିତ କରିଥିଲେ ଏବଂ ପରବର୍ତ୍ତୀ ଦିନ ମଧ୍ୟ କନ୍ଧମାଳର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ସଂସଦରେ ଉପସ୍ଥାପନ କଲେ, ମନ୍ତ୍ରୀ ସ୍ୱୀକାର କଲେ।
ଯେଉଁ ଓଡ଼ିଶାର ଯେଉଁ ସାଂସଦମାନେ ଅଛନ୍ତି, ସେମାନେ ବିଭିନ୍ନ ପ୍ରକାରର ଯେଉଁ ଦାବି ଉଠାଉଛନ୍ତି, ସେମାନଙ୍କୁ ଏଇ ଭାଷା ପ୍ରତି ଯେଉଁ ଅଣହେଳା ହେଇଛି, ଗୋଟେ ନୂଆ ପଇସା ବି ଦିଆହେଇନି, ସାଂସଦମାନଙ୍କୁ ଆପଣ କ'ଣ ଅପିଲ କରିବେ ଦଳ ମତ ନିର୍ବିଶେଷରେ?
ଯେହେତୁ ଏ ସଂସଦରେ ଆଲୋଚନା ହେଇଛି, ଗତ ଫେବୃଆରୀ 3 ତାରିଖ ଦିନ ଅଣତାରକା ପ୍ରଶ୍ନ ଭାବରେ ଆଲୋଚନା ହେଇଛି, ସେ ସଂସଦର ବିବରଣୀରୁ ମାନ୍ୟବର ସାଂସଦମାନେ ଅବଗତ ହେବେ ଏବଂ ଆପଣଙ୍କ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ ମାଧ୍ୟମରେ ମଧ୍ୟ ସେମାନେ ଅବଗତ ହେବେ। ଆମ ଲିଖିତ ଆକାରରେ ଆମେ ମଧ୍ୟ ତାଙ୍କ ପାଖରେ ଇଏ ସମସ୍ୟା ସମ୍ପର୍କରେ ଅବଗତ କରେଇଛୁ ଏବଂ ଆଶା ପୋଷଣ କରୁଛୁ ନିଶ୍ଚିତ ଭାବରେ ସାଂସଦମାନେ ଏଥିପ୍ରତି ଯତ୍ନଶୀଳ ହେବେ ଏବଂ ତାଙ୍କ ଭିତରେ ଥିବା ଭାଷା ପ୍ରାଣ, ମାଟି ମନସ୍କତା ପ୍ରତିଫଳିତ ହେବ।
କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।